ନାବାଳିକା ଦୁଷ୍କର୍ମକାରୀଙ୍କୁ 14 ବର୍ଷର ସଶ୍ରମ କାରାଦଣ୍ଡାଦେଶ ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 11 ଜଣ ସାକ୍ଷୀଙ୍କ ବୟାନ ଏବଂ 11ଟି ତଥ୍ୟ ପ୍ରମାଣ ଆଧାରରେ ଏହି ଦଣ୍ଡାଦେଶ ଦିଆଯାଇଥିଲା। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଦିଆଯିବ କ୍ଷତିପୂରଣ। ମାମଲା ପରିଚାଳନା କରୁଥିଲେ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ରମେଶ ଚନ୍ଦ୍ର ମହାନ୍ତି। କଟକ ତିଗିରିଆ ଅଞ୍ଚଳରେ ଘଟିଥିଲା ଦୁଷ୍କର୍ମ ଘଟଣା। 2017 ମେ 16 ତାରିଖରେ ଘଟଣା ଘଟିଥିଲା।
ସରକାରଙ୍କ ତରଫରୁ ସମୁଦାୟ 11 ଜଣ ସାକ୍ଷୀ, 11ଟି ଡକୁମେଣ୍ଟ ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ କରାଯାଇଥିଲା। ଏ ସମସ୍ତକୁ ବିଚାରକୁ ନେଇ ମାନ୍ୟବର ଅଦାଲତ ଆସାମୀ ରମେଶ ଚନ୍ଦ୍ର ନାୟକ ଆଲିଆଜ ବସ୍ତିକୁ 14 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଏବଂ 10,000 ଟଙ୍କା ଜୋରିମାନା ଅନାଦାୟ ଆଉ 3 ମାସ ସଶ୍ରମ କାରାଦଣ୍ଡ ସେକ୍ସନ 6 ପୋକ୍ସୋରେ ଦଣ୍ଡିତ କରିଛନ୍ତି।